କମ୍ପ୍ୟୁଟର କ୍ଲାସ୍ ଭିତରେ ଏ ବଢ଼ିଲା ଝିଅର କ'ଣ ହେଇଗଲା?
ଏଇ ସମସ୍ତେ ରୁହ, ସମସ୍ତେ। ଏଇ ବସ ସବୁ। କଣ ହେଲା? କଣ ହେଲା? କଣ ହେଲା ତମର? କଣ ହେଲା? ଏଇ ତାଙ୍କର କଣ ହେଲା ଅସୁବିଧା ଦେଖ। ରୁହ, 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 ରୁହ। ପିଲାଙ୍କର
ଏତେ ସାରା ପିଲା କମ୍ପ୍ୟୁଟର କ୍ଲାସ୍ କରୁଥିଲେ, କିନ୍ତୁ ତା ଭିତରେ ହଠାତ୍ ଏ ବଢ଼ିଲା ଝିଅ ବେହୋସ ହେଇଗଲା। ଆଉ ତାକୁ ପାଣି ଦିଅ, ପାଣି ଦିଅ କହି ସମସ୍ତେ ଚିତ୍କାର କରି ଉଠିଲେ। କିନ୍ତୁ ସବୁକିଛି ଜାଣିଲା ବେଳକୁ ଏ ବଢ଼ିଲା ଝିଅ ସହିତ କମ୍ପ୍ୟୁଟର କ୍ଲାସ୍ ଭିତରେ ଦୁଇ ଜଣ ଯୁବକ କୁଆଡ଼େ ଏମିତି କରିଦେଇଥିଲେ।
ପାଣି ଦିଅ, ପାଣି ଦିଅ ତାଙ୍କୁ। ପାଣି ଦିଅ ତାଙ୍କୁ, ପାଣି ଦିଅ। ଏ ଆସିକି ପଶିକି ମାଡ଼ଗୋଳ କରି କଣ?
ସିଏ ପାଇଲା ସେ ମାରିଲ।
ନାଇଁ।
କମ୍ପ୍ୟୁଟର କ୍ଲାସ୍ ଚାଲିଥିଲା। ଏତେ ସାରା ପିଲା ସାର୍ କହିବା ଅନୁସାରେ କମ୍ପ୍ୟୁଟର ଶିଖୁଥିଲେ, କିନ୍ତୁ ଏତିକି ବେଳେ ହଠାତ୍ ସେ ଭିତରେ କିଛି ଏମିତି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଏହି ବଢ଼ିଲା ଝିଅର ଚେତା ଚାଲିଯାଇଥିଲା। ହଁ ଆଜ୍ଞା, କମ୍ପ୍ୟୁଟର କ୍ଲାସ୍ ଭିତରେ ଏତେ ସାରା ଝିଅ ଥିଲେ, କିନ୍ତୁ ଏହି ଝିଅର ଅବସ୍ଥା ଏମିତି କେମିତି ହେଲା ଆଉ ଏହି ଝିଅର ଅବସ୍ଥା ଏମିତି କିଏ କରିଦେଲା, ତାକୁ ନେଇ ସେ ଭିତରେ ଯେମିତି ହୋ ହାଲା ହେଇଥିଲା। ହଁ ଆଜ୍ଞା, ଖବର ଅନୁସାରେ ଏହି ଯୁବତୀ ଜଣକ ହେଉଛନ୍ତି କଲ୍ୟାଣୀ, ଯିଏକି ଏହି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ କମ୍ପ୍ୟୁଟର ଶିଖିବାକୁ ଆସୁଛନ୍ତି। ଆଉ ସେମିତି ସବୁଦିନ ଭଳି ଝିଅ କଲ୍ୟାଣୀ ଏହି ଇନଷ୍ଟିଚ୍ୟୁଟ୍କୁ କମ୍ପ୍ୟୁଟର ଶିଖିବାକୁ ଆସିଥିଲେ, କିନ୍ତୁ ଏତିକି ବେଳେ ଦୁଇ ଜଣ ଯୁବକ ହଠାତ୍ ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଭିତରେ ପଶି ଯାଇଥିଲେ। ଆଉ କେହି କିଛି କହିବା ଆଗରୁ କମ୍ପ୍ୟୁଟର ସାର୍ ଏବଂ ଏହି ଝିଅକୁ ଦୁଇ ଜଣ ଯୁବକ କୁଆଡ଼େ ମାଡ଼ ମାରି ସେମାନଙ୍କ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ସେ ଭିଡ଼ିଓକୁ ଭାଇରାଲ କରିଥିଲେ, ଯେଉଁଥିପାଇଁ ଏହି ଯୁବତୀ ଜଣଙ୍କର ଅବସ୍ଥା ସେ କମ୍ପ୍ୟୁଟର କ୍ଲାସ୍ ଭିତରେ ଏମିତି କିଛି ହୋଇଯାଇଥିଲା। ଝିଅ ଅଚେତ ହୋଇ ପଡ଼ିଯାଇଥିଲା। ସମସ୍ତେ ରଡ଼ି ଛାଡ଼ୁଥିଲେ, କିଏ ପାଣି ଦିଅ, କିଏ ଝିଅକୁ ଉଠାଅ କହି ଚିତ୍କାର କରୁଥିଲେ। ତା ଭିତରେ ଏ ଝିଅର ଯେତେବେଳେ ଚେତା ଆସିଥିଲା, ସେତିକିବେଳେ ଝିଅ ସେ ଦୁଇ ଯୁବକଙ୍କ ନାଁରେ ଥାନାରେ ଅଭିଯୋଗ କରିବାକୁ ବାହାରିଥିଲା। ଆଉ ତାହା ହିଁ ଘଟିଲା। ଝିଅ ହାତରେ ଅଭିଯୋଗ ପତ୍ର ଧରି ଏହି ବୈରୀ ଥାନାକୁ ଦୁଇ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଥିଲା। ପୋଲିସ ଆଗରେ ଲିଖିତ ଅଭିଯୋଗ କଲା, କିନ୍ତୁ ଥାନାରୁ ପୁଣି ଥରେ ଘରକୁ ଯାଉ ଯାଉ ମଝି ରାସ୍ତାରେ ପୁଣି ଥରେ ସେଇ ଦୁଇ ଯୁବକ ଆଉ ଦୁଇ ଜଣ ଯୁବକଙ୍କୁ ଡକାଇ ଦେଇଥିଲେ। ଆଉ ଏକୁଟିଆ ଝିଅକୁ ମଝି ରାସ୍ତାରେ ଦେଖି ଚାରିଜଣ ଯୁବକ ସିଧା ସ୍କର୍ପିଓ ଗାଡ଼ି ଝିଅ ଉପରେ ଚଢ଼ାଇ ଦେଇଥିଲେ। ଆଉ ସେଇଠି ଦର୍ଶକ ବନ୍ଧୁ, ଏଇ ସ୍କୁଟିରେ ଆସିଥିବା ଝିଅଟି ଦେଖନ୍ତୁ, ତାର ଅବସ୍ଥା କ'ଣ ହେଇଥିଲା। ଝିଅର ଗୋଡ଼ ମାଡ଼ ହୋଇଯାଇଛି, ଝିଅ ଚାଲିପାରୁନି, ଝିଅର ମୋବାଇଲ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏମିତି ଚାରିଜଣ ଯୁବକ ଏକୁଟିଆ ଝିଅକୁ ଦେଖି ତା ସହିତ କାଣ୍ଡ ଘଟାଇଥିଲେ। ପରେ ଦର୍ଶକ ବନ୍ଧୁ, ଏ ଘଟଣା ଯେମିତି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଯାଜପୁର ଜିଲ୍ଲାର ବୈରୀ ଥାନା ଅନ୍ତର୍ଗତ ଛତିଆ ଅଞ୍ଚଳରେ ଏମିତି ଗୋଟିଏ ଘଟଣା ଘଟିଛି। ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ଏହି କଲ୍ୟାଣୀ ନାମକ ଛାତ୍ରୀ ଜଣକ କମ୍ପ୍ୟୁଟର ଶିଖିବା ପାଇଁ ଯାଜପୁର ଜିଲ୍ଲାର ବୈରୀ ଥାନା ଅନ୍ତର୍ଗତ ଛତିଆ ଅଞ୍ଚଳର ସୋଲର ଛକଠାରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ କମ୍ପ୍ୟୁଟର ଶିଖିବାକୁ ଯାଉଥିଲେ। ବୈରୀ ଥାନା ଅଞ୍ଚଳର ଦୁଇ ଜଣ ଯୁବକ ପରଶୁରାମ ସେଠୀ ଓ ବାବୁରାମ ସେଠୀ ପ୍ରଥମେ ସେ କମ୍ପ୍ୟୁଟର ସେଣ୍ଟର ଭିତରେ ପଶି ଗଣ୍ଡଗୋଳ କରିବା ସହିତ ଶିକ୍ଷକ ଓ ଛାତ୍ରୀଙ୍କୁ ମାଡ଼ ମାରି ଭିଡ଼ିଓ ଭାଇରାଲ କରିଥିଲେ। ତେବେ ଏହାକୁ ନେଇ ଛାତ୍ରୀ ଜଣକ ବୈରୀ ଥାନାରେ ଲିଖିତ ଅଭିଯୋଗ କରିବାରୁ ପରଶୁରାମ ଓ ତାର ତିନି ସହଯୋଗୀ ଛାତ୍ରୀଙ୍କ ଫେରିବା ବାଟରେ ଫଲୋ କରି ଛାତ୍ରୀଙ୍କ ଉପରକୁ ନିଜର ଗାଡ଼ି ତଥା ସ୍କର୍ପିଓ ଚଢ଼ାଇ ଦେଇଥିଲେ, ଯାହାଫଳରେ ଝିଅର ହୋସ୍ ସେଇଠି ଚାଲି ଯାଇଥିଲା ଆଉ ଝିଅର ଅବସ୍ଥା ଏମିତି କିଛି ହେଇଯାଇଥିଲା, ଯାହାଫଳରେ ଝିଅ କଲ୍ୟାଣୀ ଏବେ ଆଇନର ଆଶ୍ରୟ ନେଇଥିବା ବେଳେ ସେହିଭଳି ନୃଶଂସଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏମିତି କମ୍ପ୍ୟୁଟର କ୍ଲାସ୍ ଭିତରେ ବସି କମ୍ପ୍ୟୁଟର ଶିକ୍ଷକ ଏବଂ ଏମିତି ଛାତ୍ରୀଙ୍କୁ ଅସଦାଚରଣ କରିଥିବା, ଅଭଦ୍ରଙ୍କ ଭଳି ବ୍ୟବହାର କରିଥିବା ଏହି ଚାରି ନୃଶଂସକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି, ଆଉ ମୋହନ ସରକାର ଯେଉଁଠି ଜିରୋ ଟଲରାନ୍ସ କହି ଘୋଷଣା କରୁଛନ୍ତି, ସେଇଠି ଏମିତିକା ଅଭଦ୍ରଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ସାର୍, ମୋ ନାଁ ହେଉଛି କଲ୍ୟାଣୀ ଦାସ। କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ କ୍ଲାସ୍ କରୁଥିଲା ବେଳେ ଦି ଜଣ ଆସିକି ସାର୍ଙ୍କୁ ଆଗେ ଧରି ପକେଇକି ବାଡେଇଲେ। ଦି ଜଣ ହଉଛନ୍ତି, ଜଣଙ୍କ ନାଁ ହଉଛି ବାବୁରାମ ସେଠୀ ଆଉ ଜଣ ହଉଛି ପରଶୁରାମ ସେଠୀ।
ଗୋଟେ ସାର୍ଙ୍କୁ ଯେତେବେଳେ ଧରି ବ୍ଲକ୍ କରିକି ଧରି ପକେଇଲେ, ମୁଁ ସେଠି ଥିଓରି ଯେ ପ୍ରାକ୍ଟିକାଲ କରୁଥିଲି, ଆସି ମତେ କହିଲେ ବାହାର ଏଠୁ। ଯେତେବେଳେ ମାରୁଛନ୍ତି, ଜଣେ ଧରିଛି ଆଉ ଜଣେ ସାର୍ଙ୍କୁ ମାରୁଛି, ମୁଁ ସେଠୁ ଅଟକେଇଲି। ମୁଁ କହିଲି, ସାର୍ ରୁହନ୍ତୁ, କଣ ହେଇଛି ବୁଝିବା। ତାଙ୍କୁ ପେଲି ପେଲି ନେଇ ବାହାରକୁ ଗଲେ, ମତେ ଗୋଟେ ଧକ୍କା ମାରିଲେ, ମୁଁ ଆସି ବାହାରେ ପଇଲି ଏକାଥରେ। ସେଠୁ ତାପରେ ଇନଷ୍ଟିଚ୍ୟୁଟର ଯୋଉ ତାଲା ଲକ୍ ଟାକୁ ହାମରରେ ଆଣି ଭାଙ୍ଗିଲେ। ଭାଙ୍ଗିକି ସେଠୁ ଭିଡିଓ କରି ଭାଇରାଲ କଲେ ମୋର। ମୁଁ କହିଲି, ଆପଣ କାହିଁ ଭିଡିଓ କରୁଛନ୍ତି? ଗୋଟେ ଲେଡିଜ ର ଭିଡିଓ କଣ ପାଇଁ କରୁଛନ୍ତି? କହିବା ଭିତରେ ମତେ କହିଲେ, ଯାଉନୁ, କଣ ରେପ୍ କେସ୍ ରେ ପକେଇବୁ। କିଏ ସେ ଯୋଉ ବାବୁରାମ ସେଠି ଯିଏ କହିଲା। ଏତିକି କହିବା ଭିତରେ ମୁଁ ମରାମରି ଭିତରେ ସେଠୁ ପେଲା ପେଲି ଭିତରେ ମୋ କାନ୍ଧ ଫାନ୍ଧ ଗୁଡା ଯେତେବେଳେ ପେନ୍ ହେଲା, ମୁଁ ଆସିଲି ଏଠି, ସାର୍ଙ୍କୁ ଫୋନ କଲି, ଆଇସି ସାର୍ଙ୍କୁ। ଆଇସି ସାର୍ ପଠେଇଲେ କାହାକୁ, ଆମର ଫାଣ୍ଡିରୁ ପଠେଇଲେ ଦି ଜଣ ସାର୍ଙ୍କୁ। ସେମାନେ ଆସି ବୁଝା କହିଲେ, ତମେ କାହିଁ ରିପୋର୍ଟ ଦେଇନ? ସେଠୁ ଆମେ ସେଠୁ ରିପୋର୍ଟ ନେଇ ଯେତେବେଳେ ବୈରୀ ଗଲୁ, ଏମାନେ ଯୋଉ ସବୁ ଛକିଥିଲେ ଯୋଉ ଦି ଜଣ, ଆଉ ଦି ଜଣ ଯୋଉ ବାଇକରେ ଡକେଇଥିଲେ, ସେ ବାଇକ ବାଲା ଦି ଜଣ ଯାକ ଯାଇ ମତେ ସେ ଥାନା ବାହାରେ ମୁଁ ଠିଆ ହେଇଛି, ମତେ ଯାଇକି ଧମକେଇକି ଆଇଲେ। ଯଦି ସେ ଥାନାରେ ବି ସିସିଟିଭି ଫୁଟେଜ ଥିବ, ବାହାରିବ ବି ଏବେ। ସେଠୁ ଆସିଲା ପରେ ମୁଁ ଜଷ୍ଟ ରିପୋର୍ଟଟା ଦେଇକି ଆଇଛି ତ ସେ ଥାନା ଆଗରେ ସ୍କର୍ପିଓ ଗୋଟେ ଥିଲା। ସେ ସ୍କର୍ପିଓରେ ଦି ଜଣ ଥିଲେ। କିଏ ସକାଳେ ଯୋଉ ଦି ଜଣ ଯାଇ ଝଗଡା କରିଥିଲେ, ତାଙ୍କୁ ମାରିଥିଲେ ସେମାନେ, ଏ ଦି ଜଣ ଥିଲେ ବାଇକରେ। ସେଠୁ ମତେ ସେଠି ଆଗେ ଘେରିକି ମରାମରି କଲେ। ସେଠୁ ଲୋକ ଆସି ଗାଦରିଂ ହେଲା ଠାରୁ, ପାଟି ପୁଟି କଲା ଠାରୁ ମୁଁ ପଳେଇଲେ। ମୁଁ ଏକୁଟିଆ ଯେତେବେଳେ ଗାଡି ନେଇକି ଆଗେ ସେ ସ୍କର୍ପିଓ ସାଇଡ ମାଇଲା, ତାପରେ ବାଇକ ବାଲା ଗୋଇଠା ମାଇଲେ। ମତେ ମାରିଛନ୍ତି ଦୀପକ କୁମାର ଦାସ, ସରୋଜ କୁମାର ଦାସ, ପରଶୁରାମ ସେଠୀ, ବାବୁରାମ ସେଠୀ, ଏମାନେ ବାଟରେ ଘେରିକି ମାରିଛନ୍ତି। ତାପରେ ସାର୍ ଆସିଲା ବେଳକୁ ଗାଡିକି ଗୋଇଠା ମାଇଲେ। ଗାଡି ସ୍ପିଡ ଥିଲା, ଭାରସାମ୍ୟ ହରେଇ ମୁଁ ପଳେଇଲି, ଗାଡି ପଇଲା, ଗାଡି ଚୁନା, ମୁଁ ସେନ୍ସଲେସ୍, ମୋ ହାତ ଗୋଡ ଖଣ୍ଡିଆ। ମତେ ସେଇଠୁ, ମୁଁ ତ ସେନ୍ସଲେସ୍ ଥିଲି, ମତେ ମେଡିକାଲ ପଠେଇଲେ। ତାପରେ ସେ ଖୁଣ୍ଟିଆ ସାର୍ ଆହୁରି ଆସିକି ପଚାରିଲେ। ସିଏ ତ ତଳ କର୍ମଚାରୀ ହୁଅନ୍ତୁ, ସିଏ ବହୁତ ରେସ୍ପନ୍ସ, ତାଙ୍କ ସହିତ ମୁଁ ଲାଇନରେ ଅଛି, ମତେ ମାରିଛନ୍ତି ମୋ ଗାଡିକି। ମତେ କହିଛନ୍ତି, କହିଲେ ଯା, ଆମର କଣ କରିବା କଥା କରିବୁ। ସେ ବାବୁରାମ ସେଠି ଯିଏ କହିଲେ, ଯା, ରେପ୍ କେସରେ ପକେଇବୁ। ସାର୍ ଆକ୍ଟିଂ କରିକି ସାର୍ ଯୋଉ ଖରାପ ଖରାପ ଇଏ କରିଛନ୍ତି, ମାନେ ଇମାଜିନ ବାହାରେ। ମୁଁ କହୁଛି ସାର୍, ଯଦି ଆ ଉପରେ ଯୋଉମାନେ ମତେ ଏମିତି କରିଛନ୍ତି ମୋ ସହିତ, ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯାଉ। ନ କଲେ ମୁଁ ଥାନା ଆଗରେ ମୁଁ ନିଜକୁ ଆତ୍ମାହୁତି ଦେବି।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.